ପରିସରରେ ହରିହର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପରିସରରେ ଆଜି ମହାପ୍ରଭୁ ହରିହରଙ୍କ ମନ୍ଦିରରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ପାଥେୟ କରି ଅତ୍ୟନ୍ତ ନିରାଡମ୍ବର ଓ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି। ସକାଳ 7 ଘଟିକା ସମୟରେ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବା ପରେ ସୁଦୂର କଲାଗ୍ରାମରୁ ଆସିଥିବା ଶ୍ରୀ ଶ୍ରୀ କୁଣ୍ଢେଶ୍ୱର ସଂକୀର୍ତ୍ତନ ମଣ୍ଡଳୀର ଭାବାପୂର୍ଣ୍ଣ ଭଜନ କୀର୍ତ୍ତନରେ ବ୍ଲକ ପରିସରରେ ଧାର୍ମିକ ବାତାବରଣର ଝଲକ ଦେଖିବାକୁ ମିଳିଥିଲା। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମହାନ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ଉତ୍ସବରେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ, ହିନ୍ଦୋଳ ଏନ୍ଏସିର କାଉନସିଲର ଇନାୟତୁଲ୍ଲା ଖାନ, ତପନ ପରିଡ଼ାଙ୍କ ସହିତ ହିନ୍ଦୋଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ହିନ୍ଦୋଳରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।